ଆଳି ଥାନା ଖରାଖାଇ ବସ୍ତିରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ଦୁଇ ଶିଶୁ ଘର ପାଖରେ ଥିବା ପୋଖରୀ ନିକଟରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଖସି ପଡ଼ିଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କ ପତ୍ତା ମିଳିନଥିଲା। ପରେ ପରେ ପୋଖରୀରୁ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ଶିଶୁଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବନମାଳୀ ସାହୁ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବନମାଳୀ, ଦୁଇ ଜଣ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଛି ପୋଖରୀରେ ବୁଡ଼ି। କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଛି?
ଦେଖନ୍ତୁ ଅପୂର୍ବ, ଆଳି ଥାନା ଅନ୍ତର୍ଗତ ଖରାଖାଇ ବସ୍ତିରେ ଏକ ଅଭାବନୀୟ ଘଟଣା ଘଟିଛି। ତ ପୋଖରୀରେ ବୁଡି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଏକ ପ୍ରକାର ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ତ ଯଦି କହିବା ଘଟଣାକ୍ରମକୁ ଯିବା, ଆଜି ଦିନ 9ଟା ସମୟରେ ଖରାଖାଇ ଗାଁର ମହମ୍ମଦ ଫରିଦଙ୍କର 2 ବର୍ଷର ପୁଅ ଏବଂ ତାଙ୍କର ଭଉଣୀ ନସିବା ଖତୁନଙ୍କର 2 ବର୍ଷର ପୁଅ ତ ନଜର ଆଢୁଆଳରେ ଘର ପାଖରେ ଥିବା ପୋଖରୀ ପାଖରେ ସେମାନେ ଖେଳୁଥିଲେ। ତ ଖେଳିବା ସମୟରେ ସେମାନଙ୍କର ଗୋଡ ଖସି ଯାଇଛି, ଦୁଇ ଜଣ ପୋଖରୀରେ ଖସି ପଡିଛନ୍ତି। ତ ଘର ଲୋକ ସେ ସମ୍ପର୍କରେ କିଛି ଜାଣିପାରିନଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସନ୍ଦେହ ହେଇଥିଲା, ତ ଆଖପାଖ ପଡୋଶୀଙ୍କ ନିକଟରେ ଯାଇ ଖୋଜାଖୋଜି କରିଥିଲେ। ତ ସେ ଶିଶୁଙ୍କର କୌଣସି ପତ୍ତା ମିଳିନଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ଘର ପାଖରେ ପୋଖରୀ ଅଛି, ତ ସେମାନଙ୍କର ସନ୍ଦେହ ହେଇଥିଲା। ତ ସେ ଯାଇ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକେ ଯାଇକି ପୋଖରୀରେ ଖୋଜାଖୋଜି କରିଥିଲେ। ତ ଖୋଜାଖୋଜି କରିବା ପରେ ଦୁଇ ଜଣ ଶିଶୁଙ୍କର ମୃତଦେହ ମିଳିଥିଲା। ତ ସଙ୍ଗେ ସଙ୍ଗେ ସେମାନଙ୍କୁ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣା ହେଇଥିଲା। ତ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯିଏ ଡାକ୍ତର ଅଛନ୍ତି, ସେମାନଙ୍କୁ ତ ଚିକିତ୍ସା କରିବା ପରେ ତ ଜଣା ପଡିଥିଲା ଯେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ତ ଏହାକୁ ନେଇ ଏକ ପ୍ରକାର ଗାଁରେ ଏବଂ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ବନମାଳୀ ସାହୁ। ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆଳି ଥାନା ଖରାଖାଇ ବସ୍ତିର ଅଘଟଣ, ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ଅକାଳରେ ମୃତ୍ୟୁ ହୋଇଛି। ଘର ପାଖରେ ଥିବା ପୋଖରୀରେ ଅସାବଧାନତା ବଶତଃ ଖସିପଡ଼ି ଦୁଇ ଜଣଙ୍କ ନିଖୋଜ ଥିଲେ ଏବଂ ସେମାନଙ୍କୁ ଖୋଜାଖୋଜି କରିବା ପରେ ପରିବାର ଲୋକ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି।